କଟକ ସଦର ରଜ ପାଇଁ ଉତ୍ସବ ମୁଖର। କଟକ ସଦର 42 ମୌଜା ଏବେ ଚଳଚଞ୍ଚଳ। ରଜ ଉତ୍ସବ ପାଇଁ କେଉଁଠାରେ ସରକାରରେ ଥିବା ମନ୍ତ୍ରୀ ରଜ ଉତ୍ସବ ପାଳନ ପାଇଁ ଆସିଲେଣି ତ ଆଉ କେଉଁଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କର ପତିଆରା ଜମାଇଥିଲେ। ତେବେ ମୋଟାମୋଟି କହିବାକୁ ଗଲେ କଟକ ସଦର 42 ମୌଜା ଦୁଇଟି ଅଞ୍ଚଳରେ ସରଗରମ ଲାଗି ରହିଛି। ତେବେ ଏହି 3 ଦିନର ଉତ୍ସବକୁ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଓ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଉଦ୍ଘାଟନ କରିବା ପରେ ଉତ୍ସବ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ମନ୍ତ୍ରୀ ଓ ବିଧାୟକ।
ରଜ ମହୋତ୍ସବ କିଶୋରନଗରରେ 5 ବର୍ଷ ହେଲାଣି ପାଳନ କରି ଆସୁଥିଲେ, କିନ୍ତୁ 42 ମୌଜାରେ ଏଥରିକ ପାଳନ କରାଯାଉଛି। କାହିଁକି ନା ଏପଟ ଅଞ୍ଚଳ ଲୋକ ବହୁତ ଡିଷ୍ଟାନ୍ସ ହେଇଯାଉଛି କିଶୋରନଗର ପହଞ୍ଚିବା ପାଇଁ, କିନ୍ତୁ 42 ମୌଜାରେ ନିହାତି ଆବଶ୍ୟକ। ଯେଉଁ କଟକରେ ଆମର ବାସୀ ରହିଲେ, 42 ମୌଜା ରହିଲେ, ନିହାତି ଏଠାରେ ରଜ ମହୋତ୍ସବ ହେଉଛି। ଆମ ପାରମ୍ପରିକ ରଜ ମହୋତ୍ସବକୁ ପାଳନ କଲେ ଯେଉଁ ସଂସ୍କାର ଅଛି, ଓଡ଼ିଆ ଅସ୍ମିତା ଅଛି, ଲୋକଙ୍କର ଯେଉଁ ଅଛି, ରଜ ହେଉଛି ଗଣପର୍ବ, ଓଡ଼ିଶାର ଯେ ଗଣପର୍ବ ହିସାବରେ ଶ୍ରେଷ୍ଠ ପର୍ବ ହିସାବରେ ଆମେ ତାକୁ ପାଳନ କରୁ। ସେଇ ପରମ୍ପରାକୁ ବଞ୍ଚେଇ ରଖିବା ଆଉ ମା ଭଉଣୀମାନଙ୍କର ସମ୍ମାନ ଏଇଟା ରଜ ପର୍ବ, ଯାହାକି ରଜରେ ଝିଅମାନେ ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି, ଅଳତା ଲଗେଇ ଆଉ ପୋଡ଼ପିଠା ଖାଇ ଦୋଳି ଝୁଲନ୍ତି। ସେଇ ପରମ୍ପରାକୁ ଫେରାଇ ଆଣିବା ଆଉ ମାଆମାନଙ୍କୁ ଯେଉଁ ଅଛି ଆମର ରାଜ୍ୟ ସରକାର ଆସିଲା ପରେ, ମୋହନ ମାଝୀ ସରକାର ଆସିଲା ପରେ ଯେ କି ମାଆମାନଙ୍କର ଶକ୍ତିକି ଜାଗ୍ରତ କରିବା, ଏଇ କାର୍ଯ୍ୟକ୍ରମକୁ ଆମକୁ ଆଗେଇ ନେବା ପାଇଁ ଆମେ ପ୍ରୟାସ କରୁ।
ମୌଜାରେ ରଜ ମହୋତ୍ସବରେ ଅତିଥି ହେଇକିରି ମୁଁ ଆସିଛି। ମୋତେ ମାନ୍ୟବର ବିଧାୟକ ଡାକିଛନ୍ତି। ମୁଁ ଭାବୁଥିଲି ଯେ ଏଇ ସମୟରେ, ଅଡ୍ ସମୟରେ ଲୋକ ହେବେ ନାହିଁ, ଲୋକମାନେ ନିଶ୍ଚିତ ଭାବରେ ଘର କାର୍ଯ୍ୟରେ ବ୍ୟସ୍ତ ଥିବେ, କିନ୍ତୁ ହଜାର ହଜାର ଲୋକ, ମା ଭଉଣୀମାନେ ଏକାଠି ହେଇଛନ୍ତି। ଏଠି ଦୋଳି ଖେଳ ଚାଲିଛି। ଏ ମହାସମାରୋହରେ ଏ ଉତ୍ସବ ପାଳନ କରାଯାଉଛି। ପୁଣି ପ୍ରଥମ ଥର 42 ମୌଜାରେ ରଜ ଉତ୍ସବ ପାଳନ କରାଯାଉଛି। ପ୍ରଥମ ଥର ପାଇଁ ଏତେ ବଢ଼ିଆ ଆଡ଼ମ୍ବରରେ କରିବା ଏ ବହୁତ ବଡ଼ କଥା। ତେଣୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏ ଅଞ୍ଚଳର ମା ଭଉଣୀମାନଙ୍କୁ। ସମସ୍ତେ ଉତ୍ସାହର ସହିତ ଆଜି ରଜ ମହୋତ୍ସବ ପାଳନ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଅପରପକ୍ଷେ ସାଧୁ ସନ୍ଥଙ୍କ ଦ୍ୱାରା ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନ କିଛି କମ୍ ନଥିଲା। ବହୁ ଲୁକାୟିତ ପ୍ରତିଭାକୁ ସେଠାରେ ପ୍ରଦର୍ଶନୀ କରି ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଆସନ୍ତୁ ଜାଣିବା ସଂଗଠନର କର୍ମୀ ଓ ଭାଗ ନେଇଥିବା ପ୍ରତିଭାମାନଙ୍କଠାରୁ।
ଆରୁଷି ନନ୍ଦ। ମୁଁ ନେମାଳୁ ଆସିଛି। ଆଜ୍ଞା। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଫଟୋ ପାଇଲି। ବହୁତ ଭଲ ଲାଗିଛି ମତେ ରଜ। ବାବା, ମୋ ଭଉଣୀ, ମୋ ଦି ଭଉଣୀ ଜଣ ଆସିଛନ୍ତି। ମୁଁ ଡ୍ୟାନ୍ସ କଲି, ଦୋଳି ଖେଳିଲି, ସବୁ କରିଛି। ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଯେ ଆଉ ମୋ ଜଗନ୍ନାଥଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେ ମତେ ଏଠିକି ଆଣିକି ମତେ ପୁରସ୍କାର ପ୍ରଦାନ କରିଥିବାରୁ।
ମୋ ନାଁ ସମରେନ୍ଦ୍ର କୁମାର ମହାପାତ୍ର। ମୋ ଘର କୁଳେଶ୍ୱରୀ। ମୁଁ ୟୁନିୟନ ଫର କଟକ ସଦର ଡେଭଲପମେଣ୍ଟର ଉପଦେଷ୍ଟା ଅଛି। କେବଳ ଗ୍ରାମାଞ୍ଚଳରେ ଆମର ଯେଉଁ ଲୁଚି ଯାଉଥିବା ପରମ୍ପରାକୁ, ରଜଟା ଯେଉଁ ବୁଡ଼ି ଯାଉଛି ରଜଟା, ତାକୁ ଉଜ୍ଜୀବିତ କରିବା ପାଇଁ ଆଉ ଏମିତି ରଜ ମଉଜ କିଛି କରିବା ପାଇଁ, ପିଲାମାନଙ୍କୁ ଏକାଠି କରିବା ପାଇଁ। ନିଶ୍ଚିତ ଆମେ ତ ସଂଗଠନ ସହିତ ଜଡ଼ିତ ଅଛୁ। ସେ ତ ଏବେ ନୁହେଁ, ବହୁତ ଜାଗାରେ ସାମାଜିକ ସଂଗଠନରେ ସେ ବହୁତ କିଛି ଉନ୍ନତିମୂଳକ କାର୍ଯ୍ୟ କରୁଛି। ଆଉ ଏଥିରେ ମୁଁ କେବଳ ମୋର କାମ ଥିଲା ଏଇ ଯୋଉ ଫଙ୍କସନଟିକୁ କଣ୍ଡକ୍ଟ କରିବା ପାଇଁକି, ଷ୍ଟେଜ ପ୍ରୋଗ୍ରାମ ଗୁଡ଼ିକ। ହଁ, ୟା ପ୍ରଥମ ନିଶ୍ଚିତ ଆଜ୍ଞା, ପ୍ରଥମ ଶ୍ରେୟ ତ ଯିବ ସଭାପତି ମନୋଜ କୁମାର ନାୟକକୁ ଏବଂ ତା ସାଙ୍ଗରେ ଜଡ଼ିତ ଥିବା ସମସ୍ତ ତାର ଭଲେଣ୍ଟିୟର୍ସ ମାନଙ୍କୁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କାମୟାବ ଟିଭି।